ଏପଟେ ଟିକା ପାଇଁ ରାତି ଅନିଦ୍ରା, ଏଭଳି ଦୃଶ୍ୟ ପ୍ରାୟ ସବୁ ଟିକାକରଣ କେନ୍ଦ୍ରରେ ଦେଖିବା ପାଇଁ ମିଳୁଛି। ସକାଳ 5ଟାରେ ଟିକା ପାଇଁ ଟୋକନ ମିଳୁଛି, ଆଉ ଯାହା ପାଇଁ ରାତି 9ଟାରୁ ଲୋକେ ଟିକା ପାଇଁ ଧାଡ଼ି ଲଗାଉଛନ୍ତି। ବାଲେଶ୍ୱର ସହରାଞ୍ଚଳ ଟିକା କେନ୍ଦ୍ରରେ ଦେଖିବା ପାଇଁ ମିଳିଛି ଲୋକଙ୍କର ଲମ୍ବା ଧାଡ଼ି। ଗାନ୍ଧୀ ସ୍ମୃତି ଭବନ ଓ ଜିଲ୍ଲା ସ୍କୁଲରେ 400 ଆଉ ଅନ୍ୟ କେନ୍ଦ୍ରରେ 350 ଲେଖାଏଁ ଡୋଜ୍ ଟିକା ଦିଆଯିବା ନେଇ ସୂଚନା ରହିଛି। ଆଉ ଲୋକ ରାତିରୁ ଆସି ଲମ୍ବା ଧାଡ଼ି ଲଗାଇ ବସି ରହୁଛନ୍ତି।
ଟିକା ପାଇଁ ରାତି ଅନିଦ୍ରା, ଏମିତି ଅଭାବନୀୟ ଦୃଶ୍ୟ ପ୍ରାୟ ଗତ 2 ଦିନ ହେଲାଣି ଦେଖିବାକୁ ମିଳୁଛି। ବିଭିନ୍ନ ଟିକା କେନ୍ଦ୍ର ସାମ୍ନାରେ ଲୋକମାନେ ସନ୍ଧ୍ୟାବେଳୁ ଆସି ସେମାନେ ଅପେକ୍ଷା କରୁଛନ୍ତି ସେମାନଙ୍କର ନମ୍ବର ପାଇବା ପାଇଁ। ତେବେ ଆମେ ଆଜି ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ବାଲେଶ୍ୱର ସହର ଭିତରେ ଥିବା ଗାନ୍ଧୀ ସ୍ମୃତି ଭବନ, ଏକ ଇଏ ମଧ୍ୟ ଟିକା କେନ୍ଦ୍ର। ଏଠି ମଧ୍ୟ ଏଇ ଅଭାବନୀୟ ଚିତ୍ର ରହିଛି ଏବଂ ଲୋକମାନଙ୍କର ଦେଖନ୍ତୁ ସହର ମଝିରେ ଯାହାକି ରହିଛି ଏ କେନ୍ଦ୍ର। ଏବଂ ବାଲେଶ୍ୱରରେ ଆଜି ସହରାଞ୍ଚଳରେ 5ଟି କେନ୍ଦ୍ରରେ ଯାହାକି ଆଜି ଟିକା ଦିଆଯିବ ଏବଂ 2ଟି କେନ୍ଦ୍ରରେ 400 ଲେଖାଏଁ ଡୋଜ୍ ଥିବାବେଳେ ଆଉ ଅନ୍ୟ 3ଟି କେନ୍ଦ୍ରରେ ଯାହାକି ରହିଛି 350 ଲେଖାଏଁ ଡୋଜ୍ ଦିଆଯିବ। କିନ୍ତୁ ଯେତିକି ଡୋଜ୍ ରହୁଛି ତା ଅପେକ୍ଷା ଅଧିକ ଲୋକମାନେ ଯାହାକି ରାତି ଅନିଦ୍ରା ହେଇ ଜଗୁଛନ୍ତି, କାରଣ ତାଙ୍କୁ ଟୋକନ ମିଳିବନି। ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି ଏବଂ ଏଇଭଳି ଭାବରେ ଯେଉଁ ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ଆମେ କହିପାରିବା, କାରଣ ଯାହାକି ଲୋକମାନେ ଅପେକ୍ଷା କରିଛନ୍ତି, ଏଠାରେ ଅଧିକ ବୟସ୍କ ଲୋକମାନେ ଅଛନ୍ତି, ମଉସା ମାଉସୀମାନେ ଅଛନ୍ତି, କାହାର ବୟସ 70 75 ହେଲାଣି। ତ ଏଇ ବୟସରେ ସେମାନେ ରାତି ଅଧରୁ ଆସି ଲମ୍ବା ଧାଡ଼ି ଲଗାଉଛନ୍ତି, କାରଣ ସେମାନଙ୍କୁ ତାଙ୍କର ଟୋକନ ମିଳିବ ନାହିଁ, କାରଣ ବିନା ଟୋକନରେ ମଧ୍ୟ ଭ୍ୟାକ୍ସିନ ମିଳିବ ନାହିଁ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜୀବନ ବିକଳରେ ଲୋକମାନେ ରାତି ଅନିଦ୍ରା ହେଉଛନ୍ତି ଭ୍ୟାକ୍ସିନ ନେବା ପାଇଁ ବା ଟୀକା ନେବା ପାଇଁ। ଏଠି ଭାଇମାନେ ରହିଛନ୍ତି, ଯାହାକି ସେମାନେ କହୁଥିଲେ ରାତି ଅଧରୁ ବା ରାତି 9ଟାରୁ ପାଖାପାଖି ଆସିଲେଣି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ କେତେବେଳୁ ଆସିଲେଣି?
ରାତି 9ରୁ ଆସିଲୁଣି ଆଜ୍ଞା।
କାହିଁକି ଆପଣମାନେ ଏତେ ରାତିରୁ ଆସି ଅପେକ୍ଷା କରୁଛନ୍ତି?
ଯେହେତୁ 2ଥର ଫେରି ଯିବାକୁ ପଡ଼ିଲା ଆମକୁ। ରାତି 4ରୁ ସେମାନେ କହୁଛନ୍ତି ଆମେ ଆସିବାକୁ ପଡ଼ୁଛି, କିନ୍ତୁ ଆପଣଙ୍କର 4:30 ମାନେ 4 ବେଳକୁ ଆସିଲା ବେଳକୁ ଆଉ ସେତେବେଳକୁ ଟିକେଟ୍ ଆଲଟମେଣ୍ଟ ଆଉ ନାହିଁ। ମାନେ ଲାଇନ୍ ଯେଉଁ ରହୁଛି, ମାନେ ଶହ ଶହ ଲୋକ ଲାଇନ୍ରେ ଛିଡ଼ା ହେଉଛନ୍ତି।
ତ ସାର୍, ଆପଣ କେତେବେଳୁ ଆସିଲେଣି?
ମୁଁ ତ ରାତି 9:30 ବେଳେ ଆସିଲିଣି।
ସହର ଭିତରେ ଯାହାକି 5ଟି କେନ୍ଦ୍ର ରହିଛି, କିନ୍ତୁ 9:30ରୁ ଆସି ଅପେକ୍ଷା କରିବାଟା କେମିତି ଆପଣ କହିପାରିବେ ଯେ ଗୋଟେ ଟୀକା ନେବା ପାଇଁ ସମସ୍ତେ ଏଠି ରାତି ଅନିଦ୍ରା?
କ'ଣ କରିବା, ଘରେ ବୟସ୍କ ଲୋକମାନେ ଅଛନ୍ତି, ବାପା ମା ଅଛନ୍ତି, ଭାଇ ଭାଉଜ ଅଛନ୍ତି, ସେମାନେ ବି ଆସି ଅଧେ କେମିତି ଠିଆ ହେବେ? ସେଥିପାଇଁ ଆଜି ଲାଷ୍ଟ ଡେଟ୍, ତ ସେମାନେ ତ ଏଇ ଲମ୍ବା ଲାଇନରେ ଠିଆ ହେଇପାରିବେନି ବା ସକାଳୁ ଆସିଲେ ନେଇପାରିବେନି। ସେଥିପାଇଁ ଆମକୁ ଶୀଘ୍ର ଆସି ଠିଆ ହେବାକୁ ପଡ଼ୁଛି। ଏ ଟୋକନ ପାଇଲେ ସେମାନେ ଇଞ୍ଜେକ୍ସନ୍ ନେବେ।
ତ ଆପଣ କେତେବେଳୁ ଆସି ଲାଇନ୍ ଦେଲେଣି ଆଉ ଏଭଳି ଭାବରେ ଯୋଉ ଲାଇନ୍ ଦେଇଛନ୍ତି?
ରାତି 9ଟାରୁ।
ରାତି 9ଟାରୁ।
ମାନେ ଆପଣ ଫାର୍ଷ୍ଟ ଡୋଜ୍ ନେଇଥିଲେ?
ହଁ, ଫାଷ୍ଟ।
ଆପଣ ଏତେ ରାତିରୁ ଆସି କାହିଁକି ଲାଇନ୍ ଦେଇଛନ୍ତି?
କ'ଣ କରିବା ମା, କେତେ ମିନିଟ୍ ବସିବା ଏଠି? ଆଉ କେତେ ଲୋକ ଭିଡ଼ରେ ବସିବା? ଲାଇନ୍ ନଦେଲେ ରାତି ସାରା କେତେ ଭିଡ଼ରେ ଜଗିକି ବସିବା? ଖିଆ ପିଆ ତ କରିପାରିବନି ଯେଟା, ଏମିତି ଲୋକ ହଇରାଣ କରୁଛନ୍ତି, ମାନେ ଲାଇନ୍ରେ କେତେ ବସିବ ଜଗିକି?
ତେଣୁ ଆପଣ ଟୋକନ ପାଇବା ପାଇଁ ରାତି 9ଟାରୁ ଆସି ଲାଇନ୍ ଦେଇଛନ୍ତି?
ହଁ, ଆଉ କ'ଣ କରିବା?
ଏଯାଏଁ ଟୋକନ ଦିଆ ଆରମ୍ଭ ହେଇନାହିଁ, 4ଟା ମଧ୍ୟ ବାଜି ନାହିଁ ଏବଂ ଲୋକମାନେ ଦେଖନ୍ତୁ, କିଏ ହେଲମେଟ୍ ରଖିକି ଅପେକ୍ଷା କରିଛନ୍ତି, କିଏ ନିଜ ବ୍ୟାଗ୍ ଏବଂ ରାସ୍ତା କଡ଼ରେ ଯାହାକି ଶୋଇଛନ୍ତି ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କ ନମ୍ବର ଆସିବ ଏବଂ ସେମାନେ କେତେବେଳେ ତାଙ୍କର ଟୋକନ ପାଇବେ। ଦେଖନ୍ତୁ ଏ ଯେଉଁ ଦୃଶ୍ୟ ନିହାତି ଭାବରେ ରହିଛି, ରାସ୍ତାରେ ଯୋଉଠି ବି ଅନେକ ଲୋକମାନଙ୍କର ଲମ୍ବା ଧାଡ଼ି, ଆଖି ପାଉନି ଯେଉଁଭଳି ଭାବରେ ଲମ୍ବା ଧାଡ଼ି ରହିଛି। ଆଜି ଏଇ କେନ୍ଦ୍ରରେ ଯାହାକି ଦିଆଯିବ 400 ଡୋଜ୍ ଦିଆଯିବ ଏବଂ ଆଉ ଅନ୍ୟାନ୍ୟ 5 ଆଉ 4ଟି କେନ୍ଦ୍ର ମଧ୍ୟ ରହିଛି। ତେଣୁ ନିହାତି ଭାବରେ ଦେଖନ୍ତୁ ସମସ୍ତେ କେମିତି ଅପେକ୍ଷା କରିଛନ୍ତି କିଭଳି ଭାବରେ ଗୋଟେ ଭ୍ୟାକ୍ସିନ ନେବା ପାଇଁ, ଯାହାକି ଜୀବନର ସୁରକ୍ଷା କବଚ ପାଇଁ କେମିତି ସଂଗ୍ରାମ କରିବା ପାଇଁ ପଡୁଛି, ଲଢ଼େଇ କରିବା ପାଇଁ ପଡୁଛି ଏବଂ ରାସ୍ତା କଡ଼ରେ କିଭଳି ଭାବରେ ଲମ୍ବା ଧାଡ଼ିରେ ଲୋକମାନେ ଅପେକ୍ଷା କରିଛନ୍ତି ଟୀକା ନେବା ପାଇଁ।
ଆମେ ରାତି 9ଟା ପଡୁଛି, ଆମେ ଲାଇନ୍ କରୁ ରାତି 9ରୁ।
ଆପଣ କେତେବେଳେ ଆସିଛନ୍ତି? ଆପଣ ଯାଇ ଆପଣଙ୍କ ଟିକେଟ ବା ଟୋକନ ଆରମ୍ଭ ହେଇନାହିଁ?
ଟୋକନ ଆରମ୍ଭ ହେଇନାହିଁ।
ଆପଣ ଏତେ ରାତିରୁ କାହିଁକି ଆସିଛନ୍ତି?
କଣ କରିବା, ଆମେ କେତେ ଦିନ କରିବା?
ଆଗରୁ କେତେଥର ଆସିଲେଣି?
ଆମେ ଖଟି ଖାଇବା ଲୋକ, ଆମେ କେତେ ଦିନ ଲାଇନ୍ ଧରି ବସିବା ଆମେ ଏଠି?
ଆଗରୁ କେତେଥର ଆସିଲେଣି?
ମୁଁ ଆଗ 5 ଥର ଘୁରି ଘୁରି ଏଠି। ଆଗ ଆର ସପ୍ତାହ 2 ଥର ଘୁରିଛି, ଏ ସପ୍ତାହ 2 ଥର ଘୁରିଛି।
ତ ସେଥିପାଇଁ ଆପଣ ଏତେ ରାତିରୁ ଆସି ଲାଇନ ଦେଇଛନ୍ତି?
ଆଉ ସେଇଥିପାଇଁ ଆଉ କଣ କରିବା ଆଉ?
ହେଲେ ତ ଟୀକା ତ ଆସିବ, ଟୀକା ତ ମିଳିବ।
କାହିଁ ମିଳୁଛୁ କାହିଁ? ପଞ୍ଚାୟତ ଏ କହୁଛନ୍ତି ପଞ୍ଚାୟତ ଯିବ, ଏ ପଞ୍ଚାୟତ ନାହିଁ, ପଞ୍ଚାୟତ କିଛି ମିଳୁନାହିଁ।
ତ ଆପଣଙ୍କ ଘର କୋଉଠି?
ଆମ ଘର ହଉଛି ନଗରମ।
ଆପଣ ସେତେବେଳରୁ ଆସୁଛନ୍ତି?
ହଁ।
ପାଖାପାଖି କେତେ କିଲୋମିଟର ହେଇଯିବ?
ହଁ, ଏଇଠୁ 10 କିଲୋମିଟର ଆଉ।
ତାହେଲେ ଆପଣ ରାତି 9ଟା ମାନେ ଆପଣ କେତେ ରାତିରୁ ଘରୁ ବାହାରିଛନ୍ତି?
ମୁଁ ଏଠି ପହଞ୍ଚି ରାତି 9ଟାରୁ।
ଘରୁ କେତେବେଳୁ ବାହାରିଲେଣି?
8ଟା ବେଳୁ ହେଇନି ଆଉ।
ଏବେ 2:20ରୁ ଆସିଲେନି।
ମାନେ ଆମେ କହିପାରିବା ଯେ ଟୀକା ପାଇଁ ରାତି ଅନିଦ୍ରା।
କ'ଣ କରିବା ଆଉ, ଟିକା ତ ମିଳୁନି, ଅନ୍ୟ ଆଡ଼େ ମିଳୁନି, କ'ଣ କରିବା?
ଆପଣ କେତେ ଥର ଆସି ଫେରିଲେଣି?
2 ଥର ଫେରିଛି ସେକେଣ୍ଡ ଡୋଜ୍ ପାଇଁ, 5 ତାରିଖ, 6 ତାରିଖ। ଶୋଭାରାମପୁରରୁ ଫେରିଗଲେ, ସେଠି ପାଇଲେନି। ଆଜି ବି ଶୋଭାରାମପୁର ଯାଇଥିଲେ, ସେଠି ପାଇଲେନି, ଏଠି ଘୁରିକି ଆସିଲେ। ଆଉ
ତ ନିହାତି ଶୁଣୁଛନ୍ତି ଯେ ଲୋକମାନେ ଯୋଉ 5ଟି କେନ୍ଦ୍ର ରହିଛି, ବିଭିନ୍ନ କେନ୍ଦ୍ରକୁ ଯାଉଛନ୍ତି, କାଳେ ସେମାନଙ୍କୁ ସେଠାରେ ଟୋକନ ମିଳିଯିବ। ଏବେ ଟୋକନ ପାଇଁ ଲମ୍ବା ଧାଡ଼ି ରହିଛି, କାରଣ ଟୋକନ ନଥିଲେ ଭ୍ୟାକ୍ସିନ ମିଳିବ ନାହିଁ। ତ 5ଟି କେନ୍ଦ୍ରକୁ ଲୋକମାନେ ଯାଉଛନ୍ତି ଜୀବନ ବିକଳରେ, କାଳେ ଯଦି ଏଠି ନ ମିଳିବ ତ ସେଠି ମିଳିବ, ସେଠି ଯଦି ନ ମିଳିବ ଏଠି ମିଳିବ। ତ ଏଇଭଳି ଆଶା ନେଇ ଲୋକମାନେ ରାତି ସାରା ବିଭିନ୍ନ କେନ୍ଦ୍ରକୁ ଦୌଡୁଛନ୍ତି, କିନ୍ତୁ ସମାନ ପରିସ୍ଥିତି, ଯାହାକି ପ୍ରତ୍ୟେକ କେନ୍ଦ୍ର ସାମ୍ନାରେ ଇଏ ହେଉଛି ସମାନ ଦୃଶ୍ୟ। ଖାଲି ସହରାଞ୍ଚଳ କାହିଁକି, ପୌରାଞ୍ଚଳରେ ମଧ୍ୟ ସମାନ ଦୃଶ୍ୟ। ତେବେ ଆଜି ଯୋଉ ଟୀକା ଦିଆଯିବ, ଯାହାକି ପୌରାଞ୍ଚଳରେ ହିଁ କେବଳ ଦିଆଯାଉଛି 5ଟି କେନ୍ଦ୍ରରେ, ଏବଂ ଗ୍ରାମାଞ୍ଚଳରେ ଯାହାକି ଦିଆଯିବ ନାହିଁ ଆଜି ଟୀକା, ଯାହାକି ଲିଷ୍ଟ ମଧ୍ୟ ପୂର୍ବରୁ କରାଯାଏ ନାହିଁ। ତେବେ 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ ଅଧିକ ଯେଉଁମାନଙ୍କୁ ଟୀକା ଦିଆଯିବ, ସେମାନଙ୍କର ଯାହାକି ସହରାଞ୍ଚଳ ଏବଂ କିଛି ପୌରାଞ୍ଚଳ ଯାହାକି ରହିଛି, ନୀଳଗିରି ବ୍ଲକ ରହିଛି, ବାହାନଗା ବ୍ଲକ ରହିଛି, ସୋର ବ୍ଲକ ରହିଛି, ଏବଂ ସବୁଠି ଏଇଭଳି ଭାବରେ ସମାନ ଦୃଶ୍ୟ। ଏବଂ ଗତକାଲି ରାତି ପାଖରୁ, ଅର୍ଥାତ୍ ସନ୍ଧ୍ୟା 7ଟା ପାଖରୁ ବିଭିନ୍ନ କେନ୍ଦ୍ର ସାମ୍ନାରେ ଲୋକମାନେ ଆସି ଅପେକ୍ଷା କରିଛନ୍ତି ଯାହାକି ଟୀକାଟିଏ ପାଇଁ, ଏବଂ କେବଳ ଟୀକାଟିଏ ପାଇବେ, ଘରକୁ ଯିବେ। ତେବେ ଏଇଭଳି ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି କରୁଛି, କାରଣ ଟୀକା ପାଇଁ ବା ଜୀବନର ସୁରକ୍ଷା କବଚ ପାଇଁ ରାତି ଅନିଦ୍ରା ହେବାକୁ ପଡୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।